ଉପରେ ଘଟିଲା ବଡ଼ ସଡ଼କ ଦୁର୍ଘଟଣା। ଓଲଟି ପଡ଼ିଲା 40 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ଗୀତାଞ୍ଜଳି ବସ୍। ଏମିତି ଧକ୍କା ହୋଇଥିଲା ଯେ ବସ୍ ଚକା ତଳେ ଚାପି ହୋଇଯାଇଥିଲେ ଯାତ୍ରୀ। ଖାଲି ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରି ଉଠୁଥିଲେ। ଏଇ ଦେଖୁନାହାନ୍ତି, କେମିତି ବସ୍ରେ ବସିଥିବା ଲୋକେ ଚିତ୍କାର କରି ଉଠୁଛନ୍ତି ଆଉ ବଞ୍ଚାଅ ବଞ୍ଚାଅ କହି ବସ୍ର କାଚକୁ ଭାଙ୍ଗି ଡାକ ଛାଡୁଛନ୍ତି। ଆଉ ଏଭଳି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା ଦେଖି ବସ୍କୁ ଘେରି ଯାଇଛନ୍ତି ଲୋକେ। ଜଣକ ପରେ ଜଣେ ଆହତଙ୍କୁ ଖାଲି ଆମ୍ବୁଲାନ୍ସରେ ଭର୍ତ୍ତି କରୁଛନ୍ତି। ଯାତ୍ରୀବାହୀ ଗୀତାଞ୍ଜଳି ବସ୍କୁ ପଛପଟୁ ଧକ୍କା ଦେଇଛି 16 ଚକିଆ ଟ୍ରକ୍। ଫଳରେ ଭାରସାମ୍ୟ ହରାଇ ଚକା ଟେକି ତଳେ ଗଳି ପଡ଼ିଛି ବସ୍। ଯେଉଁ ବସ୍ ଭିତରେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ରହିଥିବା ବେଳେ 30ରୁ ଅଧିକ ଯାତ୍ରୀ ଏବେ ଆହତ ହୋଇଛନ୍ତି। ତେବେ ସମସ୍ତଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ଏବେ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ମୁଁ ତ ସେମିତି ଜାଣେନି। ସେପଟୁ ଆସୁ ଏଇ ଯେଉଁ ଏଇପଟେ ଯେଉଁ ଗୁଲିବଦରୁ ଆସୁଥିଲୁ, ଗୋଟେ କୋବି ଗାଡ଼ି ଆସି ପଛରୁ ବାଡ଼େଇଲା। ତାପରେ ମୁଁ ଜାଣେନି, ମୋ ଉପରେ ତ ସବୁ ପଡ଼ିଯାଇଛି। ଆଉ ବାହାରିଲେ ମୋତେ ମୋ ପାଖରେ ଆଉ ଜଣେ ଥିଲେ, ଆଉ ଜଣେ ସାର୍ ଥିଲେ, ସେମାନେ ଟାଣିକି ଉଠେଇଲେ, ଟାଣିକି ନେଇକି ଆସିଲେ, ସେ ବସେଇଲେ।
ବାହାରିଲେ କେମିତି?
ଆଉ ଥିଲେ ସବୁ ସମସ୍ତେ।
କେତେ ଭୟଭୀତ ଅବସ୍ଥାରେ ଥିଲେ ଆପଣ? ବସ୍ ଥିଲା?
ଥିଲେ। ମୁଁ ତ ଭାବିଥିଲି ଯେ ମୁଁ ଆଉ ବଞ୍ଚିପାରିବିନି।
ଏଇ ଅମରଦା ହାଇ ରୋଡ଼ରେ ଆକ୍ସିଡେଣ୍ଟ ହେଲା। ଆଜ୍ଞା।
କେମିତି କ'ଣ ହେଲା?
ବସ୍ଟା ଯାଉଥିଲା, ସେ ଡାଇରେକ୍ଟ ସଡନଲି ଯେମିତି ପାସ୍ କରୁଥିଲା, ପଛରେ ଯେ ଡମ୍ପର ଥିଲା ସେ କୁଟିଦେଲା। ହଁ।
କାହାର ଭୁଲ ଥିଲା କ'ଣ?
ବସ୍ ବାଲାର।
ସୂଚନା ଅନୁସାରେ ଆଜି ସକାଳୁ ସକାଳୁ ଗୀତାଞ୍ଜଳି ନାମକ ଏକ ଘରୋଇ ବସ୍ ଭୋଗରାଇରୁ ଭାୟା ଜଳେଶ୍ୱର ଦେଇ ବାରିପଦା ଯିବା ସମୟରେ 60 ନମ୍ବର ଜାତୀୟ ରାଜପଥର ଚାଲନ୍ତି ଛକ ନିକଟରେ ୟୁଟର୍ନ ମାରିବା ସମୟରେ ପଛପଟୁ ଧକ୍କା ଦେଇଥିଲା ଟ୍ରକ୍। ଆଉ ଏମିତି ଧକ୍କା ଦେଇଥିଲା ଯେ ବସ୍ଟି ରାସ୍ତା ଉପରେ ଓଲଟି ପଡ଼ିଥିଲା। ଆଉ ବସ୍ରେ ବସିଥିବା ଯାତ୍ରୀ ବି ଜୀବନ ବଞ୍ଚାଇବା ପାଇଁ କାଚ ଫଟାଇ ଦୌଡ଼ି ପଳାଇଥିଲେ। ଆଉ ଏମିତି ଭୟଙ୍କର ସଡ଼କ ଦୁର୍ଘଟଣାକୁ ଦେଖି ଦୌଡ଼ି ଆସିଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ପହଞ୍ଚି ପୋଲିସକୁ ଖବର ଦେଇ ଉଦ୍ଧାର କାର୍ଯ୍ୟ ଆରମ୍ଭ କରୁଛନ୍ତି। ତେବେ ବସ୍କୁ ଧକ୍କା ଦେଇ ଟ୍ରକ୍ ଫେରାର ହୋଇଛି। ତେବେ ସମସ୍ତ ଆହତଙ୍କୁ ଜଳେଶ୍ୱର ଜିକେ ଭୋଟର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବେ ଭର୍ତ୍ତି କରାଯାଇ ଅଧିକ ଚିକିତ୍ସା କରାଯାଉଛି। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ଏବେ ଅଧିକ ତଦନ୍ତ ଆରମ୍ଭ କରିଛି।
ବସ୍ରେ ଆସୁଥିଲେ, ସାଇଡ଼୍ କାଟିବା ବେଳେ ଟ୍ରକ୍ କୁଟିଦେଲା, ବସ୍ଟା ନଉଟିଗଲା।
ତମେ ଥିଲ ଭିତରେ ଥିଲ?
ହଁ।
କେମିତି କ'ଣ ତମକୁ ବାହାର କଲେ?
କାଞ୍ଚ, ଆଗ କାଞ୍ଚ ଭାଙ୍ଗିକି ଆମକୁ ବାହାର କଲେ।
ବାହାର କଲେ। ପାଖ ସାଙ୍ଗରେ କିଏ କିଏ ଥିଲେ?
ବାବା, ଦିଦି।
ବସ୍ଟା ଚନ୍ଦନେଶ୍ୱରରୁ ଆସୁଥିଲା, ମୁଁ ନଗୁଆ ଛକରୁ ଚଢ଼ିକି ଆସୁଥିଲି, ମୁଁ ବାରିପଦା ଯାଇଥାନ୍ତି। ଆକ୍ସିଡେଣ୍ଟଟା ସେ ତ ଟ୍ରକ୍ଟା ଆଇଲା, ଧାଇଁକିନି କୁଟିଦେଲା। ମୁଁ ତ କହୁଛି ମାନେ ହଇତ ଟିକେ ଲାଗିଗଲା, ଠପ୍ କିନି ଗଳି ପଡ଼ିଲା।
ଇଞ୍ଜୁର୍ଡ କେତେ ହେଇଛନ୍ତି?
ଇଞ୍ଜୁର୍ଡ ହେଇଛନ୍ତି 30-40 ଜଣ ଖଣ୍ଡେ ହେଇଛନ୍ତି, ରକ୍ତପାତ ହେଇଛି, ଡ୍ରାଇଭର ବି ହେଇଛି।
ନାଇଁ, ସକାଳ 7:30 ବେଳେ ଆମେ ପାଖାପାଖି 8ଟା ବେଳକୁ ଆମେ ଖବର ପାଇଲୁ କି ଗୋଟେ ଗାଡ଼ି, ଗୀତାଞ୍ଜଳି ଗାଡ଼ି ଆକ୍ସିଡେଣ୍ଟ ହେଇଛି ଚାଳନ୍ତି ପାଖରେ। ତ ତାର ତଦନ୍ତ କରିବାକୁ ଆସିଥିଲୁ। ଯାହା ଦେଖାହେଉଛି, ଏ ଗାଡ଼ିଟି ଆମର ଜଳେଶ୍ୱରରୁ ଟୁୱାର୍ଡ ସମର୍ଦା ରୋଡ଼, ତାର ରାଜଘାଟରେ ଟାଇମିଂ ଥିଲା 7:30 ବେଳେ। ସେ ଟର୍ନ କଲା ବେଳକୁ ଏଇଠି ପଛପଟୁ ଗୋଟେ ଟ୍ରକ୍ ଆସିକି ଆକ୍ସିଡେଣ୍ଟ ମାନେ ଡ୍ୟାସ୍ କରିଛି, ଯୋଉଥିପାଇଁ କି ଏ ଆକ୍ସିଡେଣ୍ଟଟି ହେଇଛି। ତ ତଦନ୍ତ ଚାଲିଛି, ଡିଟେଲ୍ସ କ'ଣ ପାଇଁ ଆକ୍ସିଡେଣ୍ଟ ହେଲା କ'ଣ ନାହିଁ ତାର MVI detail report ଦେବେ।
ବାଲେଶ୍ୱରରୁ ଆଲୋକଙ୍କ ସହ ପ୍ରଶାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।